ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ 8:20 ହେଲାଣି। ଆଉ ପିଣ୍ଟୁ ଏବେ ବାହାରୁଛନ୍ତି, ବାହାରି ସାରିଲେଣି, ଖାଉଛନ୍ତି, ଖାଇକିରି ଡ୍ୟୁଟି ଯିବେ। ଆଉ ସେ ଏବେ ଉଠିଲେ, ଉଠିକି ଯାଇଛନ୍ତି, ଗାଧେଇ ଯାଇଛନ୍ତି। ତ ଗାଧେଇ ଆସିଲେ ତାପରେ ସେ ବି ଯିବେ। ତାଙ୍କର ସବୁବେଳେ ଲେଟ୍, ପିଣ୍ଟୁ ଟିକେ ଜଲ୍ଦି ବାହାରି ଯାଆନ୍ତି, ପିଣ୍ଟୁଙ୍କର ଟିକେ ଦୂର।
8:20 ହେଲାଣି।
ଜଲ୍ଦି ଜଲ୍ଦି ଖାଅ, ଖାଇକି ଯିବ।
ଉଠିଲା ବେଳକୁ 7:30 ଉପରେ ହେଲାଣି।
ଆଉ 2 ଦିନ ହେଲା ଏତେ ଗରମ ହେଉଛି ଯେ ଶୀତ ଦିନ ପ୍ରବଳ ଜୋର ଗରମ ହେଉଛି। ଆଜି ବି ବହୁତ ଜୋର ଗରମ ହେଉଛି। ଟିକେ ବାହାର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ କେତେ ଜୋର, ମାନେ ସବୁଦିନ ଏତିକି ବେଳକୁ ଖରା ହେଇନଥାଏ, କିନ୍ତୁ ଆଜି ଖରା ହେଇଯାଇଛି ଜୋରରେ। ଦେଖନ୍ତୁ, ବାହାରେ କେହି ବି ନାହାନ୍ତି। ଏଇଠି ଗୋଟେ ପିଲାଟେ ଛିଡ଼ା ହେଇଥିଲା, ତ ସେ ରୁମ୍କୁ ପଳେଇଗଲା। ବାହାରେ ଦେଖନ୍ତୁ, ବାହାର ଦୃଶ୍ୟ। ସେଇଟା ହେଉଛି ଆଇସ୍କ୍ରିମ୍ ଗାଡ଼ି। ଆଉ ସେଇଠି ମଇଁଷି ଦେଖିପାରୁଥିବେ ଆପଣ, ମଇଁଷି। ଆଉ ଏଇଟା ସବୁ ଗୋଟେ ଗୋଟେ ବିଲ୍ଡିଂ। ଦେଖନ୍ତୁ ବାହାର ଦୃଶ୍ୟ। ସିଏ ହେଉଛି ସୁନାଙ୍କର ଯେଉଁ ଟିଙ୍ଗିଆସାଙ୍କ ମମି, ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଟିଙ୍ଗିଆସା ଯିଏ ଆସନ୍ତି ଆମ ଘରକୁ, ସିଏ ହେଉଛନ୍ତି ତାଙ୍କ ମମି। ଦେଖିଲେ ବାହାର ଦୃଶ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 9ଟା ହେବ ଏବେ, ଆଉ 15 ମିନିଟ୍ ବାକି ଅଛି। ପିଣ୍ଟୁ ତ ଡ୍ୟୁଟି ବାହାର ଯାଇସାରିଛନ୍ତି, ଆଉ ଇଏ ତାଙ୍କର ଡ୍ୟୁଟି ଗଲେନି, ସରି ଡ୍ୟୁଟି ଗଲେନି, ଇଏ ଖାଇଲେନି। ଆଉ ଏବେ ବାହାରିଲେ, କହିଲେ ଲେଟ୍ ହେଇଗଲାଣି, ଆଉ ଖାଇବେନି ମନା କଲେ। ବାହାରି ପୁରୀ ଷ୍ଟାଇଲ୍ ମାରିଛନ୍ତି ଆଜି। ଷ୍ଟାଇଲ୍ଟା କେବେ ବନ୍ଦ ହେବ ନା, କିନ୍ତୁ ସେଣ୍ଟ ଆଉ
କିଛି ଖାଇବା ପାଇଁ ଘରେ ନାହାନ୍ତି।
ହଁ, ଘରେ କିଛି ଖାଇବା ପାଇଁ ନାହିଁ, ଆଉ ଷ୍ଟାଇଲ୍ ମାରିବା ପାଇଁ ଘରେ ସବୁ ଅଛି। କାନ୍ଦନା, ଯାଅ।
ଗାଧେଇଛି ଆଜି।
ତମେ ଦେଖେଇ ଦିଏ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ।
ଗାଧେଇଛି। ଗାଧାୟା।
ତମେ ଅଗାଧାୟା।
ସବୁବେଳେ ବେଜି।
ବେଜି।
7 ଥର ଗାଧେଇଛି।
7 ଥର ତମ ଜୀବନରେ କେବେ 7 ଥର ତମେ ଗାଧେଇ ପାରିବ ନା ଆଗେ?
କାଲି 7 ଥର କିଏ ଗାଧେଇଲା?
7 ଥର, 2 ଥର ଗାଧେଇ ପଡୁଛ, ଟିକେ ଅଧିକା ଭାव ମାରୁଛ ସେଥିପାଇଁ।
7 ଥର ସାଙ୍ଗମାନେ ଗାଧେଇଛି। ଆଉ ଇଏ କାଲି ବି ଗାଧେଇ ନାହାନ୍ତି, ଆଉ ପହରଦିନ ବି ଗାଧେଇ ନାହାନ୍ତି।
ମୁଁ ଗାଧଉଛି କି ନ ଗାଧଉଛି,
ଆଜି ବି ଗାଧେଇବେନି।
ଯିଏ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି। ଆଜି ଗୁରୁବାର, ମୁଁ ପୂଜା କରିବି ଆଉ ଗାଧେଇନି। ଫୁଲ ଦେଖନ୍ତୁ ଥୁଆ ହେଇଛି, ମୁଁ ଆଣିକି ରଖି ସାରିଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଫୁଲ ଥୋଇ ସାରିଛି। ଆଉ ମୁଁ ପୁଣି ଗାଧେଇବି ନା? ମୁଁ ଗାଧେଇକି ଠାକୁର ପୂଜା କରିବି। ଗାଧେ, ହଁ ଯାଅ।
ଚପଲ।
ଚପଲ।
ତମେ ଗାଧେଇ ପଡ଼ିବ?
ହଁ। ଆପଣ ଦେଖିଲେ ତ ସେ ବାହାରି ଗଲେ। ଇଏ ହେଉଛନ୍ତି ଆକାଶ, ଆମ ରୁମ୍ ପାଖରେ ଜଣେ ପିଲା, ତାଙ୍କ ନାଁ ଆକାଶ, ସେ ଯାଉଛନ୍ତି। ଆଉ ଆପଣମାନେ ଦେଖିବେ, ସେ ସେଇପଟରେ ବାହାରିକି ଯିବେ। ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଛାତରେ ଚଢ଼ି ଚଢ଼ି ଆସିଲେ ସେଇପଟରେ ବାହାରିକି ଯିବେ। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ। ଦେଖନ୍ତୁ ଆପଣମାନେ, ସେ ଯାଉଛନ୍ତି ବାହାରିକି। ଦେଖନ୍ତୁ, ଦେଖନ୍ତୁ, ଯାଉଛନ୍ତି, ପଛକୁ ଅନେଇ ଅନେଇକା ଯାଉଛନ୍ତି। ଦେଖନ୍ତୁ, ସେ ତ ବାହାରିଗଲେ। ଆଉ ଟାଇମ୍ ଏମିତିରେ ବି ତ 9ଟା ହେଇଗଲାଣି। ମୁଁ ଏବେ ଗାଧେଇବି, ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ସିଏ ତ ଯାଇସାରିଛନ୍ତି ଡ୍ୟୁଟି, 2 ଜଣ ବାହାରିକି ଡ୍ୟୁଟି ଯାଇସାରିଛନ୍ତି। ଆଉ ମୁଁ ଏବେ ଠାକୁର ପୂଜା କରିବି। ଦେଖନ୍ତୁ, ମୁଁ ଠାକୁର ପୂଜା ଏବେ କରିବି। ପ୍ରଥମେ ଠାକୁରଙ୍କୁ ଗଙ୍ଗା ପାଣି ଛିଞ୍ଚିବି, ତାପରେ ଚନ୍ଦନ ଲଗେଇବି, ତାପରେ ଫୁଲ ଲଗେଇବି, ତାପରେ ଭୋଗ ଦେବି, ଧୂପ ଦେବି।
ଦେଖନ୍ତୁ, ଠାକୁର ପୂଜା ଏବେ ଫାଷ୍ଟ ଠାକୁର ପୂଜା କରିବି। ତ ଆଜି ହେଉଛି ଗୁରୁବାର। ଆଜି ଟିକେ ଜଲ୍ଦି ଠାକୁର ପୂଜା କରିବା କଥା, କିନ୍ତୁ ଏ ଦୁଇ ଜଣ ତ ଶୋଇଥିଲେ, ଆପଣମାନେ ଦେଖିଛନ୍ତି ନା, ସେମାନେ ଲେଟ୍ କରି ବାହାରକୁ ଯାଉଛନ୍ତି, ତ ସେଇଥିପାଇଁ ଲେଟ୍ ହେଇଯାଉଛି। ଏମିତି ବି କେତେ 9:15 ହେଇଗଲାଣି। 9:15 ହେଲେ ମୋତେ ବି ଟିକେ ଜଲ୍ଦି ଠାକୁର ପୂଜା କରିବାର ଅଛି, ତ ମୁଁ ବି ଠାକୁର ପୂଜା ଆରମ୍ଭ କରୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. Hold me close till I get up. Time is barely on our side.
Finally ଏବେ ଠାକୁର ପୂଜା ସରିଯାଇଛି। ତ ଏବେ ଚଉଁରା ପୂଜା କରିବି। ଦେଖିବା ଚଉଁରା ପୂଜା
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫାଇନାଲି ଠାକୁର ପୂଜା ସରିସାରିଛି। ଆଜି ହେଉଛି ଗୁରୁବାର, ଆଉ ଠାକୁର ପୂଜା ତ 9:30 ହେଇଗଲାଣି। ଠାକୁର ପୂଜା ସରିଗଲା। ଆଉ କାମ ମାନେ ବାକି ରହିଲା କି ମାନେ ଖାଇବା କଥା ହେଉଛି। ମାନେ ମୁଁ ତ ଆଜି ଗୁରୁବାର କିଛି ଉଷୁନା ଚାଉଳ, ଉଷୁନା ଭାତ ଖାଇବିନି, ଆଉ ରୁଟି ବି ଆଜି କରିନି। ତ ସେ ମୋତେ ପଇସା ଦେଇକି ଯାଇଥିଲେ ମ୍ୟାଗି ଆଣିବା ପାଇଁ, ତ ମୁଁ ଆଣିନି। ଦେଖିବା କ'ଣ ହେଉଛି, ଯଦି ଆଣିଲି ଆଉ ଟିକେ ପରେ ଯିବି, ନେଇ ଆସିବି ଆଉ ଆଣିକି ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ ମୁଁ ଠାକୁର ପୂଜା କରିସାରିଥିଲି। ତାପରେ ମୁଁ କହୁଥିଲି ଯେ ମାନେ ଖାଇବା ପାଇଁ ରୁଟି ତ କରିନଥିଲି, ମ୍ୟାଗି ଆଣିବା ପାଇଁ କହୁଥିଲି। ତ ମ୍ୟାଗି ଆଣିସାରିଛି, ମ୍ୟାଗି ବି ପ୍ରସ୍ତୁତ ହେଇସାରିଛି, ଦେଖନ୍ତୁ। ତ ଏବେ ଟିଙ୍ଗିଆ ସାଙ୍ଗରେ ମୋର ଖାଇବୁ। ଫାଷ୍ଟ ଟିଙ୍ଗିଆ ସାଙ୍ଗ ଦେବା। ବହୁତ ଗରମ ଅଛି, ଗରମ ଅଛି। କେମିତି ଲାଗିଲା ଟିଙ୍ଗିଆ ଆଜିର ମ୍ୟାଗି? କେମିତି ଆଜିର ମ୍ୟାଗି? ଟେଷ୍ଟି ଟିଙ୍ଗିଆ କହୁଛନ୍ତି। ତ ମୁଁ ଖାଇବି। ଗରମ ଅଛି, ସେମାନେ ଟିଙ୍ଗିଆ ଧୀରେ ଧୀରେ ଖାଉଛନ୍ତି। ଆଉ ଏବେ ତ ଆମେ ଦୁଇ ଜଣ ଖାଇବୁ। ତ ଏତେ ଗୁରୁବାର ଭାତ ଖାଇବିନି, ତ ମ୍ୟାଗି ଖାଉଛି, ତ ଖାଇବି। ତ ଖାଇସାରିଲେ ଆଗକୁ କ'ଣ ହେବ, ଖାଇସାରିଲେ ଆଗକୁ କ'ଣ ହେବ ବି ଆପଣମାନେ ଦେଖିବେ। ତ ଏବେ ଆମେ ଖାଇବୁ, ଖାଇସାରିଲେ କଥା ହେବୁ। ତ ଫ୍ରେଣ୍ଡସ୍, କେତେ ଦିନ ହେଲାଣି ମାନେ ଗୋଟେ ଜିନିଷ ଆଣିଥିଲୁ ତାକୁ ଗ୍ରାଇଣ୍ଡର କରିବା ପାଇଁ, ଗ୍ରାଇଣ୍ଡର ଟିକେ ଖରାପ ଥିଲା। ତ ଏବେ ଆମ ରୁମ୍ ପାଖ ଯେଉଁ ଟିଙ୍ଗି ଆସେ, ତାଙ୍କ ମମି ଠାରୁ ମୁଁ ଗ୍ରାଇଣ୍ଡର ନେଇକିରି ଆସିଛି। ଆମର କପ୍ ଅଛି, ତ ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଥିଲା, ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ କି ନ ଜାଣିପାରିବେ ମୁଁ ଜାଣିନି, କିନ୍ତୁ ମୁଁ ବି ଆପଣମାନଙ୍କୁ ସେଇଟାକୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଏଇଟା କ'ଣ, ଦେଖନ୍ତୁ ଆପଣ ଜାଣିପାରିବେ କି ନାହିଁ। ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି ମାଣ୍ଡିଆ। ମାନେ ଯାହାକି ମାନେ ବହୁତ ଲୋକଙ୍କର ଆପଣମାନେ ଜାଣିଥିବେ ପେଟ ଗରମ ରହୁଛି, କିଛି ବି ମାନେ ଗ୍ୟାସ୍ ହଉ ଯାହା ବି ହଉ, କିଛି ବି ପ୍ରୋବ୍ଲେମ୍ ରହୁଛି, ଏଇଟା ହେଉଛି ତାର ସବୁଠାରୁ ମାନେ ଭଲ ସଲ୍ୟୁସନ୍। ମାନେ ମାଣ୍ଡିଆକୁ ଯାଉ କରିକି ପିଅନ୍ତୁ, ଯାଉ କରି ଖାଆନ୍ତୁ ବା କ୍ଷୀରରେ ବି କରି ଖାଆନ୍ତି, ସାଧା ପାଣିରେ ବି ମାନେ ମାଣ୍ଡିଆକୁ ଯାଉ କରି ଖାଆନ୍ତି। ତ ଏଇଟାକୁ ଖାଇବା ଦ୍ୱାରା ପେଟ ମାନେ ଥଣ୍ଡା ହେଇଥାଏ, ପେଟ ଥଣ୍ଡା ହେଇଥାଏ। ଆଉ ଯାହାର ପେଟ ଗରମ ରହୁଥାଏ, ପେଟ ଥଣ୍ଡା ହୋଇଥାଏ, ଗ୍ୟାସ୍ ଫ୍ୟାସ୍ ଥିଲେ ସେମିତି ବି ପେଟ ଭଲ ହେଇଯାଇଥାଏ। ଆଉ ଦେଖିବେ, ମୁଁ ଏବେ ମାଣ୍ଡିଆକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଆଉ ଦେଖିବା ରାତିରେ କେଉଁଦିନ କରିବି, ତ ଆପଣମାନଙ୍କୁ ସେଇଟା ଦେଖେଇବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 6:15 ହେଇଗଲାଣି। ତ ମୁଁ ଠାକୁର ସନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ, ଠାକୁର ପାଖରେ ମୁଁ ସନ୍ଧ୍ୟା ଦେଇସାରିଛି। ଆଉ ଏବେ ରୋଷେଇ କରୁଛି। ଆପଣମାନେ ତ ଦେଖିଥିଲେ, ହେଇଥିଲା ମାଣ୍ଡିଆକୁ ଚୁନା କଲି, ତାପରେ ମୁଁ ରେଷ୍ଟ କରି, ତାପରେ ଦେଖନ୍ତୁ ଏବେ ମୁଁ ରୋଷେଇ କରୁଛି। ଭାତ ଅଲରେଡ଼ି ହେଇସାରିଛି। ଆଉ ଇଏ ହେଉଛି ଡାଲି। ଦେଖନ୍ତୁ, ଡାଲି ବି ହେଇସାରିଛି, ଡାଲି ବି ହେଇସାରିଛି। ଆଉ ଆଜି ହେଉଛି ଗୁରୁବାର, ତ ଗୁରୁବାର ମୁଁ ତ ଭାତ ଖାଇବିନି, ସେଇଥିପାଇଁ ଅଟା ଚକୁଡ଼ିବି, ପରଟା କରିବି। ତ ତାପରେ ସୋୟାବିନ୍ ଆଉ ଆଳୁ କଷା କରିଛି। ଦେଖନ୍ତୁ, ହେଇ ଆସିଲାଣି, ଦେଖନ୍ତୁ। ତ ଏବେ ସୋୟାବିନ୍ ଆଳୁ କଷା କରୁଛି, ତାପରେ ଅଟା ଚକୁଡ଼ିବି, ରୁଟି ହେବ। ଦେଖନ୍ତୁ, ସେ 6:15 ହେଇଛି, ଆପଣମାନେ ଦେଖିଲେ। ତ ମୁଁ ଏବେ ଭାତ ତ ସବୁ ସରିଯାଇଛି। ଏବେ ସୋୟାବିନ୍ ଆଳୁ ତରକାରୀ ମାନେ କଷା କରୁଛି, ତାପରେ ଅଟା ଚକୁଡ଼ିବି, ଅଟା ଚକୁଡ଼ିବି, ପରଟା କରିବି। ସେମାନେ ଆସୁ ଆସୁ ତ ଲେଟ୍ ହେଉଛି ସବୁବେଳେ, କିନ୍ତୁ ଆଜି ଦିନମାନ ମୁଁ ସବୁ ମ୍ୟାଗି ଖାଇଥିଲି, ଆପଣମାନେ ଦେଖିଥିଲେ, ବହୁତ ଜୋର ଭୋକ ଲାଗିଲାଣି। ତ ମୁଁ ସେମାନେ ନ ଆସିବା ପର୍ଯ୍ୟନ୍ତ ମୁଁ ଖାଇପାରିବିନି। ତ ଏବେ ପ୍ରଥମେ ସୋୟାବିନ୍ ଆଳୁ କଷା କରିସାରିବି, ତାପରେ ପରଟା କରିବି। ସେମାନେ ଆସିଲେ ଖାଇବା ଏବଂ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, 8:30 ହେଇଗଲାଣି। ଦେଖନ୍ତୁ, 8:30 ହେଇଗଲାଣି ଟାଇମ୍।
ପୁରା 8:30 ହେଇଯାଇଛି।
ପୁରା 8:30 ହେଇଯାଇଛି। ଆଉ ଆଜି ଗୁରୁବାର, ଆପଣମାନେ ଦେଖିଥିଲେ ମୁଁ ସକାଳେ ମ୍ୟାଗି ଖାଇଥିଲି।
ଆଜି ଶେଷ ଗୁରୁବାର। ସିଏ ବି ମାନେ ଜାଣିନଥିଲେ ତାଙ୍କର ସବୁ ମାନେ ସରିଯାଇଛି ବୋଲି। ତୁମେ ଜାଣିନଥିଲ ନା?
ନାଇଁ, ମୁଁ ମାନେ 2ଟା ପାଞ୍ଜି ନା, ବିରଜା ପାଞ୍ଜିରେ ସଂକ୍ରାନ୍ତି ମାନେ ସଂକ୍ରାନ୍ତି ପରେ ଗୁରୁବାର ସରେ। ତ ଏ ଗୁରୁବାର ଏଠି ସମସ୍ତେ ଚିତା ପକାନ୍ତି, ତାଙ୍କର ଚିତା ପକେଇବେନି। ମୁଁ ଜାଣିନଥିଲି, ଆମର ଅରୁଆ ଚାଉଳ ସରିଯାଇଥିଲା। ତ ମୁଁ ଭାବିଲି ସେମାନେ ଆଣ ବାଟିଲେ ତ ମୁଁ ଆଣି ଚିତା ପକେଇବି ବୋଲି। ତ ସରିଯାଇଥିଲା, ବହୁତ ରାତି ହେଇଗଲାଣି, ସେଥିପାଇଁ ଆଉ ଚିତା ପକାଇନଥିଲି। କିନ୍ତୁ ଆଜି ତ ପୂଜା କରିଥିଲି ସପ୍ତମୀ ସକାଳେ।
ଆଜି ଶେଷ ଗୁରୁବାର, ଆଜି ମାର୍ଗଶିର।
ହଁ, ଆଜି ମାର୍ଗଶିର ମାସର ଶେଷ ଗୁରୁବାର ବିରଜା ପାଞ୍ଜିରେ। ଜଗନ୍ନାଥ ପାଞ୍ଜିରେ ସରିଯାଇଛି, ମାନେ ମାର୍ଗଶିର ମାସ ଶେଷ ଗୁରୁବାର ସରିଯାଇଛି। ଆଉ
ଆଜି ଗୁରୁବାର ବୋଲି ଦେଖନ୍ତୁ ସେ କ'ଣ କରୁଛନ୍ତି, ଦେଖନ୍ତୁ।
ପରଟା କରିଛି। ସକାଳେ ତ ମ୍ୟାଗି ଖାଇଥିଲି, ଆପଣମାନେ ଦେଖିଥିବେ। ଆଉ ଭୋକ ଦିନମାନ ମ୍ୟାଗି ଖାଇକି ମୋତେ ପୁରା ବହୁତ ଜୋର ଭୋକ ଲାଗିଲାଣି। କିନ୍ତୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆଉ ମୋ ପାଇଁ କ'ଣ କରୁଛନ୍ତି ଦେଖନ୍ତୁ।
ଭାତ, ଡାଲି, ସୋୟାବିନ୍ ଆଳୁ କଷା।
କଷା।
ଇଏ ହେଉଛି ପିଣ୍ଟୁଙ୍କର ସବୁଠାରୁ ପ୍ରିୟ ସୋୟାବିନ୍ ଆଳୁ କଷା।
ସେ ଆସିନି ବର୍ତ୍ତମାନ, ସେ ଆସିଲେ ବହୁତ ଖୁସି ହେଇଯିବ।
ତ ବହୁତ ଜୋର ଭୋକ ଲାଗୁଛି, ଗରମ ବି ବହୁତ ଜୋର ହେଉଛି। ଦେଖନ୍ତୁ କେତେ ଜୋର।
3 ଦିନ 4 ଦିନ ହେଲାଣି ମାନେ ପ୍ରବଳ ଗରମ ହେଉଛି। ତ ପିଣ୍ଟୁ ଆସୁ, ଦେଖିବା ସେ କେତେ ଖୁସି ହେଉଛନ୍ତି, ଦେଖି କଥା ହେବା।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ 9:45 ହେଇଯାଇଛି, ଦେଖନ୍ତୁ। ଆଉ ପିଣ୍ଟୁ ଏବେ ଜଷ୍ଟ ଆସିଲେ, ଆସିକିରି ଗାଧେଇକିରି ଖାଉଛନ୍ତି, ଦେଖନ୍ତୁ। ଏତେ ଲେଟ୍ କ'ଣ ପାଇଁ ଆସିଲ ଆଜି? କ'ଣ ଏତେ ଖୁସିରେ ଖାଉଛ?
ମୋ ଫେଭରେଟ୍ ଜିନିଷ ହେଇଛି ବା।
କ'ଣ ହେଇଛି?
ମିଲ୍ ମେକର।
ଇଏ ତମ
ସୋୟାବିନ୍ ଆଉ କ'ଣ କହନ୍ତି, ମାଉଁସ ବଡ଼ି, କେତେ କ'ଣ କହନ୍ତି। ଫେଭରେଟ୍ ଜିନିଷ ହେଇଛି ଆଜି। ନା, ମୁଁ ଖାଉଛି ପୁରା। ଆଜି 2 ଥାଳି ଭାତ ଖାଇଦେଲି।
ଆଜି ପିଣ୍ଟୁଙ୍କର ଫେଭରେଟ୍ ହେଇଛି ଜିନିଷ। ପିଣ୍ଟୁଙ୍କର ସବୁଠାରୁ ପ୍ରିୟ ହେଉଛି ସୋୟାବିନ୍ ବଡ଼ି। ଆଉ ସେ ଲେଟ୍ରେ ଆସିଲେ, ମିଶିକିରି ଆସିଲେ ଯାଇ ଭଲ ହେଇଥାନ୍ତା, ମଜା କରି ଖାଇଥାନ୍ତେ। ଜଲ୍ଦି ଆସିଲେ ଟିକେ ଦୁଇ ଜଣ ମିଶିକି ମଜା କରି ଖାଇଥାନ୍ତେ, କିନ୍ତୁ ସେ ଆଗେ
ନହେଲେ ସବୁ ଖାଇସାରିଲେଣି।
ମୁଁ ତ ଭାତ ଖାଇବି ନା, ମୁଁ ତ ପରଟା ଖାଇଲି। ଆଉ ତାଙ୍କୁ ଭୋକ ହେଲା, ସେ ଖାଇଦେଲେ। ପିଣ୍ଟୁ ଏବେ ଆସି ଖାଉଛନ୍ତି, ଦେଖନ୍ତୁ। 10ଟା ବି 10ଟା ହେଇଗଲାଣି, ଆଉ 10 ମିନିଟ୍ ଅଛି 10ଟା ହେବା ପାଇଁ। ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇସାରି ଭିଡ଼ିଓ ଏଡ଼ିଟିଂ କରିବ।
ପଇସା ଫଇସା କିଛି ଦଉନାହାନ୍ତି, ଖାଲି ଭିଡ଼ିଓ ଏଡ଼ିଟିଂ।
ୟାଙ୍କୁ ପଇସା ଦିଆହେବ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ଦେଖନ୍ତୁ, ସିଏ ବି ସେଠି ବସିକିରି ମୋବାଇଲ ଟିପୁଛନ୍ତି, ଦେଖନ୍ତୁ।
ମନ ଭିତରେ ଗର୍ବ ଟିକେ ନାହିଁ, ଗର୍ବ ଟିକେ ନାହିଁ ମନ ଭିତରେ। ଏଇଠି ପଡ଼ିଛି ମୁଁ, କମର ଫମର ଭାଙ୍ଗିଗଲାଣି, ମାନେ କାମ କରି କରି କମର ଭାଙ୍ଗିଗଲାଣି, କିନ୍ତୁ ମନ ଭିତରେ ଟିକେ ଗର୍ବ ନାହିଁ ମୋର। ଏଇଠି ପଡ଼ିଛି ଏଇଠି।
ତ ଫ୍ରେଣ୍ଡସ୍, ଟାଇମ୍ 10ଟା ହେଇଗଲାଣି। ପିଣ୍ଟୁ ଖାଉଛନ୍ତି। ପିଣ୍ଟୁ ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ ହେବ। ଆଉ ଲେଟ୍ ହେଇଗଲାଣି, ତାପରେ ବି ଶୋଇବୁ। ସକାଳୁ ବି ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।